ସୋ ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ତ ଏ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ମୋର ଗୋଟେ ଅତି କ୍ଲୋଜ୍ ଆସୁଛନ୍ତି ମୋ ଦାଦା, ବୟସରେ ଛୋଟ ଅବଶ୍ୟ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦାଦା ସହିତ ଆମ ଶୁଭମ ଭାଇ ବି ଆସୁଛନ୍ତି ଆଉ ମୋ ଭିଣେଇ ବି ଆସୁଛନ୍ତି। ତ ସିଏ ବି ପ୍ରାୟ ଆସନ୍ତି। ତ ଆଜି ତାଙ୍କୁ ଦେଖିବାକୁ ଭେଟ ମିଳିଲା। ତାଙ୍କର ରିସେଣ୍ଟଲି ଏବେ ଗୋଟେ ହିରୋ ଏକ୍ସପ୍ଲସ୍ V20 launch ତାଙ୍କର ଅଲରେଡ଼ି ଡେଲିଭରି ନେଇଛନ୍ତି, ସେଇ ଖୁସିରେ ସେ ଆସୁଛନ୍ତି ଭାଇନା। ତ ବ୍ଲଗ୍ ଆସି ଆଣିପାରୁନି ସେଥିପାଇଁ, ତ ଆପଣ ଜାଣିପାରୁଥିବେ ସେଇଭଳି ପ୍ରେସରରେ ନଥିଲେ ମୁଁ ବ୍ଲଗ୍ ଆଣିପାରିଥାନ୍ତି କଣ୍ଟିନ୍ୟୁ। ତ ସର୍ଟସ୍ ଅଲରେଡ଼ି ମୁଁ ସେୟାର ବି କରୁଛି, ଆପଣ ଦେଖିପାରୁଥିବେ। ଦେନ୍ ଆପଣଙ୍କ ଭଲ ପାଇବା ଏମିତି ଆଗକୁ ଦିଅନ୍ତୁ, ଯେମିତିକି ମୁଁ ଜବ୍ଟି ଏଇନା ଯଦି ମୁଁ ଛାଡ଼ି ଦେଉଛି ଦେନ୍ ମୁଁ ଚଳିପାରିବିନି। ତେଣୁପାଇଁ ମୋତେ ଜବ୍ଟି ନିହାତି ବର୍ତ୍ତମାନ ମୋ ପାଇଁ ଇମ୍ପୋର୍ଟାଣ୍ଟ। ତ ଆପଣ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ। ତ ଆଗକୁ କଣ୍ଟିନ୍ୟୁ ମୁଁ କରିବା ପାଇଁ ଚେଷ୍ଟା କରୁଛି, ତ କଣ୍ଟିନ୍ୟୁ ହିଁ ହେବ। ଦେନ୍ ଚାଲନ୍ତୁ ଆଗକୁ ଯିବା। ଦାଦା ଆମର ଆସିଥିଲେ ଖବର ନ ଦେଇ ଫରମାଇଶ ଭୁବନେଶ୍ୱର ବୁଲି, ଏମିତିରେ ପ୍ରାୟ ଆସୁଛନ୍ତି। ଇନଷ୍ଟାଗ୍ରାମରେ ଟିକେ ଫେମସ୍ ଏବେ ହେବାକୁ ଯାଉଛନ୍ତି। ଆଙ୍କ ସହିତ ଆଉ ଗୋଟେ ସହକର୍ମୀ ଆଙ୍କର ଆସୁଛନ୍ତି, ଯାହାଙ୍କ ନାମ ଶୁଭମ। ଆଉ ଇଏ ବୟସରେ ଛୋଟ ହେଲେ ମଧ୍ୟ ଇଏ ଏମିତି ନୁହଁ, ଭଲ ପିଲା।
ବୁଝିପାରୁଛି।
ତ ଆଉ ଦାଦା କ'ଣ କିଛି କହିବେ, କେମିତି କ'ଣ ପଳେଇ ଆସିଲେ ହଠାତ୍?
ପଳେଇ ଆସିଲି ତ ବୁଲିବାକୁ ଆସିଥିଲି।
ଆଚ୍ଛା।
ଆଉ ଆପଣଙ୍କୁ ଟିକେ ମନେ ପଡ଼ିଲା ଆପଣଙ୍କ କଥା।
ଆପଣ କହିଥିଲେ ଭାଇ ମୁଁ କାନ୍ଦି ପକେଇବି। ତ ଗାଇଜ୍, କହିବାକୁ ଚାହୁଁଛି କି ଭିଡ଼ିଓ ଯେଉଁ ଲଙ୍ଗ୍ ଭିଡ଼ିଓ ମୁଁ ଦେଇପାରୁନି ଆପଣଙ୍କୁ, ତ ସେ ତ ବ୍ଲଗ୍ ଆସିବ, ଲଙ୍ଗ୍ ବ୍ଲଗ୍ ଆସିବ ଯେମିତି ହେଲେ। ରାତି 24 ଘଣ୍ଟା ମୁଁ କେବଳ ବ୍ଲଗିଂ କରିବି, ବ୍ଲଗିଂ କରିବି, ବ୍ଲଗ୍ କରିବି।
ଖୁବ୍ ଶୀଘ୍ର ଆସୁଛି ବଡ଼।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ବଡ଼ ବ୍ଲଗ୍ ବି ଆସିବ। ତ ଚାଲନ୍ତୁ ଆଜି ଦାଦିଙ୍କ ସହିତ, ଦାଦା ସରି, ଦାଦାଙ୍କ ସହିତ ଯିଏ ବି ଆସନ୍ତି ତାଙ୍କୁ ଆପଣ ଦେଖେଇବେ ଆଜି ଦିନରେ କ'ଣ ହେଉଛି। ତ ଏବେ ଲଞ୍ଚର ସମୟ, ତ ଭାଇ ଆସି ପହଞ୍ଚି ଯାଇଛନ୍ତି ଯାହାର ଅପେକ୍ଷାରେ ଥିଲା। ଆଉ ଶୁଭମ ଭାଇ ଏଠି ଦେଖିପାରୁଥିବେ। ତ ଆମେ କ'ଣ କରୁଥିଲୁ, ହୋଟେଲରେ ଖାଇଥାନ୍ତୁ, ତ ହୋଟେଲରେ ନ ଖାଇ ବର୍ତ୍ତମାନ ଆମେ ପାର୍କକୁ ପଳେଇ ଆସିଛୁ। ତ ଆଜି ଆଇଟମ୍ ଆସିଛି, ଆସନ୍ତୁ ଖାଇବାରେ ଦେଖିବେ କ'ଣ ଆଇଟମ୍। ଏଇଟା କହିଦେଲେ ସସ୍ପେନ୍ସରେ ରଖିଛି, ଚାଲନ୍ତୁ ଦେଖିବା। ରେଡ଼ି?
ଓକେ।
ତ ଅପରିଷ୍କାର ଏତେ ବି ନାହିଁ, ଠିକ୍ ଅଛି, ଚଳିବ। ଚଳିବ ତ? ପାଣି ପିଇଯିବ ତ?
ଯିବ ମୋ ସାମ୍ନା ମନ୍ଦିର।
ତ ଇନଷ୍ଟାଗ୍ରାମରେ ଭାଇରାଲ୍ ଟୋକା ଜାଣିପାରୁଥିବେ।
ସାରିନି ପାଣି ମୁଁ।
ଏବେ ନ୍ୟୁ ଟି ସାର୍ଟ ଯେଉଁଟା ବୁଲିଯା, ଓ ମାଇ ଗଡ୍, ମୋର ଭାରି ପସନ୍ଦ ହେଇଛି ଟି ସାର୍ଟ।
ପାଣିଟା
ଭାଇ, ଏମିତି ଟି ସାର୍ଟ ଆଣିବା ନା।
ଏବେ ସାଙ୍ଗେ ସାଙ୍ଗେ ଆସିବ।
ଓକେ, ଚାଲ ଏଥର ସର୍ଭ କର।
ରିଭେଞ୍ଜ ସ୍ପନ୍ସର ସୁନୀଲ।
ତ ବିରିୟାନୀ ଏବେ ପ୍ରୋସେସ୍ ଚାଲିଛି, ଯେଉଁଟାକି ଅନଲୋଡ଼ କରିବାର, ପ୍ଲେଟ୍ରେ ଅନଲୋଡ଼ ହେଉଛି।
ପ୍ରୋସେସ୍।
ତ ବିରିୟାନୀ
ସର୍ଭ ହେଉଛି।
ତ ଭାଇଙ୍କର ବିରିୟାନୀ ଆମେ ଆଣିଥିଲୁ। ଭାଇ କହିଲେ ମୁଁ ଚିକେନ୍ ଖାଇବିନି ଆଉ ମୋ ପାଇଁ କେବଳ ରାଇସ୍ ଆଣିବ, କାହିଁକିନା ସେ ଚିକେନ୍ ଖାଆନ୍ତିନି, ନନଭେଜ୍ ଖାଆନ୍ତିନି ହେଲା।
ନା, ଆଇଁଷ ଖାଇବା ଫଟୋ, ଚିକେନ ଖାଏନି।
ଚିକେନ୍ ଖାଆନ୍ତିନି। ମୁଁ ବି ଗୋଟେ ଦେଉଛି ତୁମକୁ, ଖାଇ ଦେଇଥାଅ ହେଲା, ଦରକାର କାହିଁକିନା ବିରିୟାନୀ ସହିତ ବିରିୟାନୀଟା ନିହାତି ଚିକେନ୍ ପାଇଁ ଫେମସ୍, ନନଭେଜ୍ ଯେହେତୁ।
ଆରେ,
ରେଡ଼ି? ଲିଟରାଲି କହିବାକୁ ଗଲେ ବହୁତ ହି ବଢ଼ିଆ ଲାଗୁଛି ପୁରା।
ରେଡ଼ି। ପାଗ ବଢ଼ିଆ।
ରେଡ଼ି ତ? ତ କ'ଣ କିଛି କହିବାକୁ ଚାହୁଁଛ?
ହୁଁ, ନାଇଁ, କିଛି କହିବାକୁ ଚାହୁଁନି, ବର୍ତ୍ତମାନ ଖାଇବା।
ଭଲ ଖାଇବ ତ? ତମେ ଖାଉନ, ଖା, ମୁଁ ଡିଷ୍ଟର୍ବ କରିବିନି ତୁମକୁ,
ଖାଉଛି। ହଁ,
ଖାଅ। ତ ଏବେ ନାଇଁ, କ୍ୟାମେରାରେ ଖାଇବା ତ, କ୍ୟାମେରାରେ ଖାଇବାର ମଜା ସିଏ।
କ୍ୟାମେରା ବନ୍ଦ କରିନି। ଓ ମାଇ ଗଡ୍,
ଶୁଭମ, ସୁନୀଲ, ରେଡ଼ି ତ?
ବହୁତ ବଢ଼ିଆ ଟେଷ୍ଟ।
ତ ହୋଟେଲରେ ଖାଇବା ଅପେକ୍ଷା ଏଇଠି ବସିକି ଖାଇବାଟା ତାର ମଜା ଲାଗୁଛି ନା?
ମଜା ଲାଗୁଛି, ଖୋଲାରେ ଖାଇବା ମଜା ଅଲଗା।
ତ ମଜା ତ ଲାଗିବ ନିଶ୍ଚୟ। ଖାଇବା ସରିଲାଣି, ସରିଲା। ଦୁଃଖର କଥାଟା, ପାଣି ଯେଉଁ ଆଣିଥିଲୁ ଏମାନେ ତାଙ୍କୁ ହାତ ଧୋଇକି ମୁହଁ ଧୋଇକି ସାରିଦେଲେ। ତ ବର୍ତ୍ତମାନ ହେଲା କହୁଛି ଖାଅ ଖା।
ଧୀରେ ଧୀରେ ଖାଉଛି ବା। ସୁନୀଲ ଯିବ ପାଣି ଆଣିବାକୁ ଖାଉଛି।
ସେ ଗୋଟେ ଦାଦା, ସିଏ ତାକୁ ସମ୍ମାନ ଦିଅ ହେଲା। ତ ଲଞ୍ଚ ସରିଯାଇଛି, ଭାଇ ଆମର ବିରିୟାନୀ ଖାଇକି ହାଲିଆ ହେଇକି ବସିଛନ୍ତି, ତାଙ୍କ ପାଇଁ ସବୁ ପ୍ଲେଟ୍ ଛାଡ଼ି ଦେଇ ଯାଇଛନ୍ତି। ଆମ ଦାଦା ଏ ମୁଁ ପାଣି ପିଇ ସାରେ ହାତ ସୁନୀଲ ପାଣି ନେଇକି ଆସିଲେ, ଇଏ ବାବୁ ପୁଣି ହାତ ଧୋଇଲେ, ପୁଣି ପନିସମେଣ୍ଟ ଦିଆଯିବ ତମକୁ। ସୁନୀଲ, ପାଣି ଆଣିବା କଷ୍ଟ ହେଲାନି ତ?
କଷ୍ଟ କାହିଁ ହବ, ଓଲଟା ମଜା ଲାଗିଲା।
ଓ ମାଇ ଗଡ୍, ମୋ ଆଖି ଖୋଲିଦେଲ ଧନ୍ୟ ତମେ। ଆସ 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 ଶୁଣ, ଦେ ପାଣି ପିଇ ଦେ। ତ ଏବେ ସମସ୍ତେ ନିଜ ନିଜ କାମରେ ବର୍ତ୍ତମାନ ଫେରିଯିବେ। ଆଉ ବଏଜ୍, ଆଉ କ'ଣ ଅଛି, ଭିଡ଼ିଓଟି ହେବ ତ?
କହିଲା ଯେ ଭିଡ଼ିଓ ଟିକେ ହବା।
ରିଲ୍ସ ଟିକେ।
ତ ମୁଁ ତ ଯାଇପାରିବିନି, ତ ମୁଁ କାହିଁ ଯାଇପାରିବିନି, ମୋର ବି କାମ ଅଛି ନା। କମେଣ୍ଟରେ ନିହାତି ଜଣେଇବେ ଚଷମା ପିନ୍ଧିଲେ କେମିତି ଲାଗୁଛନ୍ତି, ଲାଗୁଛି ତ?
ଠିକ୍ ଠିକ୍ ଅଛି।
ହଁ ହଁ, ଗଲା ସେ ଭାଙ୍ଗିବ ପର ଜିନିଷ। ଏ ବୋତଲ ଜଣକ ଭାଇ ଦେଇଥିଲେ, କହିଲେ କି ତମେ ବିରିୟାନୀ ଖାଇଲା ବେଳେ ପାଣିଟା ନେଇଯାଇଥାଅ ପିଇବ, ମାନେ ସ୍ନେହ ସହକାରେ ଦେଇଥିଲେ। ଇଏ ଭାଇ କେତେ ଭୁଲ କରୁଛନ୍ତି ଦେଖ।
ଭିଡ଼ିଓ ମାନେ।
ହଁ ଶୁଭ, ସେଇଠି ତ ହଉ। ତ ବର୍ତ୍ତମାନ ଚାଲ, ସେ ନୂଆ ଗାଡ଼ି ତ ସେ ତ ନା ହେଁ,
ନୂଆ ଗାଡ଼ି ଆସିବ କଥା ତାର। ଫାଇଭ୍ ହେଇଗଲାଣି ନା? ହାପାଲ ହେଇଛି ଗୋଟେ 5 ବିଲିୟନ ସେଲ୍ ହେଇଛି କ୍ଲାସିକ୍।
5 ମିଲିୟନ ପୁରା। ଦେଖିପାରୁଥିବେ, ଜୁପିଟରର ନ୍ୟୁ ମଡ଼େଲ, ଭଲ ଲାଗୁଛି। ଆଉ ତମେ ଖୁସି ତ ଏ ଗାଡ଼ି ପାଇଁ?
ତାର
ରେଡ଼ି ତ ଚାଲ।
ଧନ୍ୟ ମନ।
ସୋ ଗାଇଜ୍, ଏବେ ଯିବା।
ବ୍ୟାଗ ତମର।
ହଁ, ବ୍ୟାଗଟା ସୁନୀଲ ଦା। ଏ ବିନା ହେଲମେଟରେ ମାର୍କେଟରେ ବୁଲିବା ଏଇଟା ହେଉଛି ଦଣ୍ଡନୀୟ ଅପରାଧ, କ୍ଷମା କରିଦିଅ ଶକ୍ତିମାନ। ଓ ତାଙ୍କୁ ଖାଲି ଟ୍ରାଫିକଟା ପାସ୍ କରିଦିଏ, ତାପରେ ମୁଁ ଫେରି ଆସିବି ଆଉ ସେମାନେ ପଳେଇବେ। ତ ଏଇଠୁ ଆମେ ଅଲବିଦା କହିଦେବା ଏଇଠୁ।
ହଁ
ହଉ, ଏବେ ଯା,
ହଁ, ଆରେ ତମ ପାଖରେ ଅଛି ତା ନମ୍ବର ବା, ଆଉ ପଳେଇବା।
ମୁଁ ଯାଉଛି। ହଁ, ତୋ ଗୋଟେ ବାଗେ ନ। ହଁ ଦାଦା,
ମିଶିକି ଆଣିଲ?
ହଁ।
ଆରେ ମୁଁ ଅଲରେଡ଼ି ସେ ତମ ନାଁରେ ଆକ୍ଟିଭ ଦେଖାଉଛି, ରେଜିଷ୍ଟର୍ଡ।
ମୁଁ ରହିଲି, ବାଗରେ ଯିବ।
ହଁ, ନିରଞ୍ଜନଠୁ। ଆରେ ଲିଡ୍ କ୍ରିଏଟ୍ ହବନି ତମ।
ଟାଟା। ଟ୍ରାଫିକରେ ବୁଲେଇକି ପଳେଇବା। ସୋ ଗାଇଜ୍, ଏବେ ଫ୍ରି ତ ନୁହେଁ, ତ କିଛିଟା କାମ ଥିଲା ତାକୁ ସାରିଦେଲି। ସେମାନେ ତ ପଳେଇଥିଲେ ଖରାବେଳେ ସେତେବେଳୁ। ତ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ପଳେଇ ଆସିଲି। ଆପଣମାନଙ୍କ ଟିକେ ଭଲ ପାଇବା ଦରକାର। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଅଛି। ତ ମୋ ସବସ୍କ୍ରାଇବର ଭାଇମାନଙ୍କୁ, ଯେଉଁମାନେ ଭ୍ୟୁଜ୍ ମୋ ଭାଇମାନଙ୍କୁ, ଭାଇ ଭଉଣୀ, ମୋ ଗୁରୁଜନମାନଙ୍କୁ, ତ ଟିକେ ଆଉ ଭଲ ପାଇବା ଟିକେ ଅଗାଡ଼ି ଦିଅନ୍ତୁ ବାସ୍। ତ ଭାଇ ଛୋଟ ପିଲାଟା ଟିକେ ଉପରକୁ ଉଠିଯିବ। ଭୁଲଟା ମୋର। ଆପଣମାନଙ୍କ ଯେଉଁ ଆଶା କରୁଛନ୍ତି ମୋ ଦ୍ୱାରା, ତ ସେଇଟା ମୁଁ କମ୍ପ୍ଲିଟ୍ ଭାବରେ ମୁଁ ସମ୍ପୂର୍ଣ୍ଣ କରିପାରୁନି। ତ ସେଇଟା ସମ୍ପୂର୍ଣ୍ଣ କରିବା ପାଇଁ ହେଲେ ମୋତେ ଆଉ ଟିକେ ଯୋଗ ଦେବାକୁ ପଡ଼ିବ, ନିଜକୁ ଏଥିରେ ଇନଭଲ୍ଭ କରିବାକୁ ପଡ଼ିବ। କ'ଣ କରିବି ଆଜ୍ଞା, ମୁଁ ମାନେ କରିବା ପାଇଁ ଚେଷ୍ଟା କରୁଛି କଣ୍ଟିନ୍ୟୁଅସଲି, ବ୍ଲଗ୍ ବି ବଡ଼ ଆଣିବା ପାଇଁ ଚାହୁଁଛି, କିନ୍ତୁ ଆଣିପାରୁନି। ଭୁଲଟା ମୋର ଆଜ୍ଞା, କ୍ଷମା କରିଦେବେ ଛୋଟ ପିଲାଟାକୁ। କିନ୍ତୁ ବର୍ଷା ଉଠେଇଲାଣି, ତ କ୍ଲାଇମେଟ୍ ପୁରା ଏବେ ଥଣ୍ଡା ପରିବେଶ ହେଇଯାଇଛି। ଦେନ୍ ମୁଁ ବାହାରି ଆସିଛି ନା, ରେନିକୋଟ୍ ବି ଆଣିନି, ତ କାମ ସାରି ମୋତେ ଘରକୁ ବି ଯିବାକୁ ପଡ଼ିବ। ଓହୋ, ଏଭଳି ନୀଳ ଆକାଶରେ, ଆରେ ୟାର, ତମେ କାହିଁ ଅନଉଛ କାର ବାଲାକୁ? ଛାଡ଼, ରାଗିଗଲେ ଟିକେ ଦିଦି, ଆଉ ତାଙ୍କ ଆଗରେ ପୁରେଇ ଦେଲା ତ। ହଁ, ଗଣେଶ ପୂଜା ଉପଲକ୍ଷେ ମାର୍କେଟଟି ବର୍ତ୍ତମାନ ବହୁତ ହି ଗହଳି। ତ ବେଶୀ କରି ମେନ୍ ମେନ୍ ସେଣ୍ଟର ଜାଗା ଉପରେ ତ କେୟାରଫୁଲି ଡ୍ରାଇଭ୍ କରିବେ। ଯଦି ମାର୍କେଟ ଗଣେଶ ପୂଜା ବୁଲିବାକୁ ଆସୁଛନ୍ତି, ତ ବହୁତ ହି ଡ୍ରଙ୍କର ଅଛନ୍ତି, ମଦ ପିଇ ଡ୍ରାଇଭ୍ କରୁଛନ୍ତି। ସେ ନିଜ ପ୍ରତି ତ ତାଙ୍କର ଧ୍ୟାନ ନାହିଁ। ତେଣୁକରି ଆପଣ ଯେତେବେଳେ ମାର୍କେଟକୁ ଆସୁଛନ୍ତି, ଏବେ ପୂଜା ପର୍ବାଣୀର ସମୟ, ଆଗକୁ ଏମିତି ଦଶହରା ବି ଆସିବ, ତ ନିଜେ କେୟାରଫୁଲି ଆଗ ଆସିବେ ମାର୍କେଟ, ନହେଲେ ସେମାନଙ୍କର ଚିନ୍ତା ନାହିଁ। ସେମାନେ ତାଙ୍କର କିଛି ହେଲେ ବି ଟେନସନ୍ ନାହିଁ, ଆପଣଙ୍କର କିଛି ହେଲେ ଆପଣଙ୍କୁ ନିହାତି ଭାବରେ ନିଜ ନିଜ କେୟାର କରିବାକୁ ପଡ଼ିବ। ସୋ ଗାଇଜ୍, ଭିଡ଼ିଓଟି ଏଣ୍ଡ ଅପ୍ କରିବାର ସମୟ ତ ବର୍ତ୍ତମାନ ସମୟ ହେଇଯାଇଛି କି ମୋତେ ଭିଡ଼ିଓଟି ଆପଣଙ୍କୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନଙ୍କୁ ମୋ ହୃଦୟରୁ ସ୍ୱାଗତ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ସେ ବ୍ୟସ୍ତବହୁଳ ସମୟ ଭିତରୁ ଆପଣମାନଙ୍କ ପାଇଁ ବ୍ଲଗ୍ଟି ନେଇ ଆସେ, ସେଥିପାଇଁ ମୁଁ ଭାରି ଖୁସି। ଗୋପ୍ରୋ ଆଣିଲା ଦିନଠୁ ବ୍ଲଗ୍ ଆଣିପାରୁନଥିଲି, ତ ଛାଡ଼ନ୍ତୁ, ତ ଚାଲନ୍ତୁ ଯିବା, ବାଏ ବାଏ।